ସ୍ନାନପୂର୍ଣ୍ଣିମାରେ ୧୦୮ ସୁବାସିତ ଗରା ଜଳରେ ସ୍ନାନ ପରେ ଅଣସର ଘରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ତାଙ୍କ ଜ୍ୱର ଉପଶମ ପାଇଁ ଦଇତା ସେବକଙ୍କ ଦ୍ୱାରା ଗୁପ୍ତ ସେବା ଚାଲୁ ରହିଛି। ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲାଗି ହେବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଥିବା ବେଳେ ଆଜିଠାରୁ ମହାପ୍ରଭୁଙ୍କଠାରେ ଓଷ ଲାଗି ହେବାର ବିଧି ରହିଛି। ଆଜି ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ଝୁଣା, ତେଲ ଓ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ କରିଥିବା ଔଷଧକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଇବେ। ଏହି ଓଷ ଲାଗି ୩ ଦିନ ଧରି ଚାଲିବ। ତେବେ ଅଣସର ଘରେ ଏବେ ମହାପ୍ରଭୁ ଅଛନ୍ତି, ତାଙ୍କୁ ଜ୍ୱର ହୋଇଛି। ୧୦୮ ସୁବାସିତ ଗରା ଜଳରେ ସେ ଗାଧୋଇବା ପରେ ଏବେ ଅସୁସ୍ଥ ହୋଇଛନ୍ତି। କେମିତି ସେ ସୁସ୍ଥ ହେବେ ଏବଂ ରଥଯାତ୍ରାକୁ ବାହାରିବେ, ଏଥିପାଇଁ ତାଙ୍କର ସେବା ଚାଲିଛି ଏବଂ ଶ୍ରୀଜୀଉଙ୍କ ଓଷ ଲାଗିର ବିଧି କରାଯାଇଛି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ସୁସ୍ଥ ହେବା ପାଇଁ ତାଙ୍କର ଜ୍ୱର ଉପଶମ ପାଇଁ ଦଇତାପତି ସେବକଙ୍କ ଦ୍ୱାରା ଗୁପ୍ତ ସେବା ଚାଲୁ ରହିଛି। ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲାଗି ହେବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଛନ୍ତି। ଆଉ ଆଜିଠାରୁ ମହାପ୍ରଭୁଙ୍କଠାରେ ଓଷ ଲାଗି ହେବାର ବିଧି ରହିଛି। ଆଜି ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ଝୁଣା, ତେଲ ଓ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ କରିଥିବା ଔଷଧକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଇବେ। ଏ ଓଷ ଲାଗି ୩ ଦିନ ଧରି ଚାଲିବ। ତେବେ ଯେତେବେଳେ ଶ୍ରୀ ଜଗନ୍ନାଥ ସୁସ୍ଥ ହେବେ, ତା ପରବର୍ତ୍ତୀ ସମୟରେ ସେ ରଥଯାତ୍ରାକୁ ବାହାରିବେ। ଏଥିପାଇଁ ପ୍ରଥମେ ତାଙ୍କୁ ସୁସ୍ଥ କରାଯାଉଛି। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ଅଣସର ପିଣ୍ଡିରେ ଶ୍ରୀଜୀଉମାନଙ୍କୁ କରାଯାଉଛି ଗୁପ୍ତ ଚିକିତ୍ସା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ୧୦୮ ଗରା ସୁବାସ ଜଳରେ ଦିବ୍ୟ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ରହିଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ବା ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଇଏ ଗୁପ୍ତ ଚିକିତ୍ସା କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ପ୍ରଥମେ ଓଦା ବସ୍ତ୍ର ଫିଟା ଯାଇଥିଲା, ତାପରେ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଫୁଲୁରୀ ତେଲ ଲାଗି କରାଯାଇଥିଲା। ଏବଂ ଯେହେତୁ ଆଜି ଷଷ୍ଠୀ ତିଥି ରହିଛି, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି ନୀତି ସମ୍ପନ୍ନ କରାଯିବ। ଏଥି ନିମନ୍ତେ ଦଇତାପତି ସେବାୟତମାନେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ, ସେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଏକ ପ୍ରକାର ଲାଗି ପଡ଼ିଛନ୍ତି ଏବଂ ନିହାତି ଭାବେ ତାଙ୍କଠୁ ଆଲୋଚନା କରିବା। ଆମ ସହିତ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ଯୋଡ଼େଇଛନ୍ତି। ଆଜ୍ଞା, ନନ୍ଦୀଘୋଷ ଟିଭିକୁ ସ୍ୱାଗତ କରିବି। କାରଣ ମହାପ୍ରଭୁଙ୍କର କହିବା ଶ୍ରୀଅଙ୍ଗ ଲାଗି ସେବାୟତ ଆପଣ ଏବଂ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଆପଣ ମଧ୍ୟ ରାତି ଦିନ ଏକ କରିଛନ୍ତି। ମହାପ୍ରଭୁ କିପରି ସୁସ୍ଥ ହେବେ, ଶୀଘ୍ର ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ବର୍ତ୍ତମାନ ଯେହେତୁ ଆଜିଠାରୁ ଓଷ ଲାଗି ନୀତି ସମ୍ପନ୍ନ କରାଯିବ, ଇଏ ଓଷ ଲାଗି ନୀତି କ'ଣ ରହିଛି, କିପରି ମଧ୍ୟ ଓଷ ଲାଗି କରାଯିବ? ଗତକାଲି ମଧ୍ୟ ପଞ୍ଚମୀ ତିଥିରେ ମଧ୍ୟ ଫୁଲୁରୀ ତେଲ ଲାଗି କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ସପ୍ତମ ଦିନ ଅନବସର ଏବଂ ଷଷ୍ଠୀ ତିଥିରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଓଷ ଲାଗି କରାଯାଇଥାଏ। ଆଜିଠାରୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦଇତାପତିମାନେ ଓଷ ଲାଗି କରିବେ, ଯେଉଁ ଓଷକୁ ଅନବସର ସୁଦସୁଆରମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଦଇତାପତିମାନଙ୍କୁ ଦେଇଥାନ୍ତି। ଦଇତାପତିମାନେ ଏହି ଓଷକୁ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇଥାନ୍ତି। ବର୍ଷ ତମାମ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ଯେପରି ନୀତିକାନ୍ତି କରାଯାଇଥାଏ ତିଥି ଅନୁସାରେ, ସେହିପରି ଅନବସର ସମୟରେ କିଛି ତିଥି ଥାଏ, ଯେଉଁ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ତା ଭିତରେ କରାଯାଇଥାଏ। ଦଇତାପତିମାନେ ବେହେରଣ ଦ୍ୱାର ଦେଇ ଅନବସର ଗୃହକୁ ପ୍ରବେଶ କରନ୍ତି ଏବଂ ସାମ୍ନାରେ ପଟି ଠାକୁର ଏବଂ ଦଶ ଅବତାରଙ୍କର ସମସ୍ତ ଭକ୍ତମାନେ ଦର୍ଶନ ପାଆନ୍ତି। ଏହି 15 ଦିନ ମହାପ୍ରଭୁଙ୍କର କୌଣସି ମହାପ୍ରସାଦ କୁହନ୍ତୁ କିମ୍ବା ଫୁଲ କୁହନ୍ତୁ, ତାଟି ବାହାରକୁ ଆସେ ନାହିଁ। ସେଥିପାଇଁ ବାହାରେ ମଧ୍ୟ ତାଟି ବାହାରେ ମହାପ୍ରଭୁଙ୍କର ଗୋଟେ ପଣା ଭୋଗ କରାଯାଇଥାଏ 15 ଦିନ, ଯାହାକୁ ଭକ୍ତମାନେ ଏବଂ ସମସ୍ତ ଦେବାଦେବୀମାନେ ମଧ୍ୟ ମହାପ୍ରସାଦ ହିସାବରେ ପାଇଥାନ୍ତି। ଆଜି ମହାପ୍ରଭୁଙ୍କର ଏଇ ଓଷ ଲାଗି ସନ୍ଧ୍ୟା ସମୟରେ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି କରାଯାଏ ଏବଂ ପରେ ପରେ ମହାପ୍ରଭୁଙ୍କ ଚକଟା ଭୋଗ କରାଯାଇଥାଏ।
ଏହି ସମୟରେ ଆମେ କୁହାଯାଉଛି ମହାପ୍ରଭୁ ଯେଉଁଭଳି ଭାବେ କହୁଥିଲେ ଆପଣ, ଧଳା ଫୁଲ ଲାଗି କରାଯାଇଥାଏ, କୌଣସି ଶବ୍ଦ ମଧ୍ୟ ହୋଇନଥାଏ, କାରଣ ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି। ଇଏ ସବୁ ପ୍ରଣାଳୀ କିପରି ଆପଣାଇବାକୁ ପଡ଼ୁଛି ଏବଂ ଆପଣ ମଧ୍ୟ କିପରି ରହି ମହାପ୍ରଭୁ ନିକଟରେ ସବୁ ସେବା ଯୋଗାଉଛନ୍ତି?
ଶ୍ରୀମନ୍ଦିରରେ ସର୍ବଦା ମହାପ୍ରଭୁଙ୍କର ପରମ୍ପରା ହିଁ ବଜାଇ ରଖାଯାଇଛି। ଏହି ଅନବସର ଗୃହରେ ମହାପ୍ରଭୁ ବିଶ୍ରାମ ଘରକୁ ଯିବାର ପରମ୍ପରା ରହିଛି। ତେଣୁ ଶ୍ରୀମନ୍ଦିରରେ ଘଣ୍ଟ, କାହାଳି, କୌଣସି ଭଜନ କୀର୍ତ୍ତନ ଏହି 15 ଦିନ ବନ୍ଦ ରହିଥାଏ ଏବଂ ସମସ୍ତ ସେବାୟତ ମଧ୍ୟ ସେ ଅନବସର ଗୃହରେ ଗଲେ ପାଟିତୁଣ୍ଡ କରନ୍ତି ନାହିଁ। ମହାପ୍ରଭୁଙ୍କ ଶାନ୍ତି ଶୃଙ୍ଖଳାର ସହିତ ବିନା ଆଲୋକରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଅତି ଗୁପ୍ତ ଭାବରେ ଏହି ସେବା କରାଯାଏ। ତେଣୁ ସମସ୍ତ ଦଇତାପତିମାନେ ନିଜର ପରିବାରର ପିଲାମାନଙ୍କୁ ମଧ୍ୟ ନେଇ ଏହି ମହାପ୍ରଭୁଙ୍କର କାର୍ଯ୍ୟରେ ଲିପ୍ତ ରହିଥାନ୍ତି।
ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ଯେହେତୁ ଶ୍ରୀଅଙ୍ଗ ଲାଗି ସେବାୟତ ଗୁପ୍ତ ସେବା ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଗୁପ୍ତ ସେବା ଯେହେତୁ ଦଇତାପତି ସେବାୟତମାନେ କରୁଛନ୍ତି, ମହାପ୍ରଭୁ କିପରି ଶୀଘ୍ର ସୁସ୍ଥତା ହେବେ, ଶୀଘ୍ର ସୁସ୍ଥ ଅନୁଭବ କରିବେ, ଏଥିରେ ମଧ୍ୟ ଗତକାଲିଠୁ ମଧ୍ୟ ଫୁଲୁରି ତେଲ ଲାଗି କରାଯାଉଛି ଏବଂ ଯେହେତୁ ଓଷ ଲାଗି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି, ଇଏ ମଧ୍ୟ ନବମୀ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଆସ୍ତେ ଆସ୍ତେ ଯେହେତୁ ମହାପ୍ରଭୁ ସୁସ୍ଥତା ଖବର ମଧ୍ୟ ଯେତେବେଳେ ପାଇବେ, ଗଜପତି ମହାରାଜକୁ ମଧ୍ୟ ପ୍ରଦାନ କରିବେ ଏବଂ ନିହାତି ଭାବେ ଯେହେତୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପାଇବେ ଏବଂ ମହାପ୍ରଭୁ ମଧ୍ୟ ନବଯୌବନ ଦେଶ ଦର୍ଶନରେ ଭକ୍ତ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଥିରେ ମଧ୍ୟ ଶ୍ରୀ ଦାଣ୍ଡକୁ ଆସିବେ, ସବୁ କହିବା ସବୁ ମହଲରେ ମଧ୍ୟ ମହାପ୍ରଭୁଙ୍କୁ ସେ ଦର୍ଶନ କରିବାର ସୁଯୋଗ ମଧ୍ୟ ଲାଭ ପାଇପାରିବେ। ପୁରୀରୁ ଭିଡ଼ିଓ ବିକାଶ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ଏବଂ ସେ କହୁଥିଲେ ଯେ ଶ୍ରୀଜୀଉଙ୍କୁ କେମିତି ପରମ୍ପରା ମୁତାବକ ଓଷ ଲାଗି କରାଯାଉଛି। ଗତକାଲି ବଡ଼ ଓଡ଼ିଆ ମଠରୁ ଆସିଥିବା ଫୁଲୁରି ତେଲକୁ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା, ଆଉ ଆଜି ଓଷ ଲାଗି କରାଯାଉଛି। ଆଉ ଏ ଓଷ ଲାଗି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ। ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ କେତେ ଶୀଘ୍ର ସୁସ୍ଥ ହେବେ, ନବଯୌବନ ଦର୍ଶନ ଦେବେ ଏବଂ ରଥଯାତ୍ରାକୁ ବାହାରିବେ।